ନୀଳଗିରିରେ ସରିଲା ପକ୍ଷୀ ଗଣନା। ଠାବ ହେଲା ନୂଆ ପ୍ରଜାତିର ଧୂସର ମୁଣ୍ଡିଆ ଛଞ୍ଚାଣ। କୁଳଡିହା ବନ ବିଭାଗ ଓ ନୀଳଗିରି ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା ଚାଲିଥିବା ବେଳେ ପ୍ରଥମ ଥର ପାଇଁ କୁଲଡିହା ଅଭୟାରଣ୍ୟରେ ଏକ ନୂତନ ପ୍ରଜାତିର ବିଦେଶୀ ମାଛଖିଆ ଛଞ୍ଚାଣକୁ ଠାବ କରାଯାଇଛି। କୁଲଡିହା ରେଞ୍ଜର ଅନନ୍ତ କୁମାର ଜେନା ଓ ନୀଳଗିରି ରେଞ୍ଜର ଗଣେଶ ପ୍ରସାଦ ଲେଙ୍କାଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇ ଉଭୟ କୁଲଡିହା ଓ ନୀଳଗିରି ରେଞ୍ଜ ଅଧୀନ ବିଭିନ୍ନ ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ପକ୍ଷୀ ଗଣନା କରାଯାଇଥିଲା। ମୋଟ 28 ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। କୁଲଡିହା ବନ ବିଭାଗ ଅଧୀନସ୍ଥ ରୁଷିଆ ଖମକୁଟ, ସତଘାଟି, ବୁଗାଳିବନ୍ଧଠାରେ ସକାଳ 6 ଘଣ୍ଟିକା ଠାରୁ ପକ୍ଷୀ ଗଣନା କରାଯାଇଥିଲା। ଅନୁରୂପ ଭାବେ ନୀଳଗିରି ରେଞ୍ଜର ପଦ୍ମତୋଳାଠାରେ 10 ପ୍ରଜାତିର ପକ୍ଷୀ ଠାବ କରାଯାଇଥିବା ଜଣାପଡ଼ିଛି। କୁଲଡିହା ଅଭୟାରଣ୍ୟରେ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ମଧ୍ୟରେ ଧୂସର ମୁଣ୍ଡିଆ ଛଞ୍ଚାଣ, ପଣ୍ଡ ହରେନ୍, ଧଳା ବେକ କିଙ୍ଗଫିସର, ସାଧାରଣ ମାଛରଙ୍କା, ପର୍ପଲ ହରେନ୍ ଆଦି 28 ପ୍ରଜାତିର ପକ୍ଷୀ ଗଣନା କରାଯାଇଥିବା ଉଭୟ ରେଞ୍ଜର ସୂଚନା ଦେଇଛନ୍ତି। ଉକ୍ତ ଗଣନାରେ ଉଭୟ ବନ ବିଭାଗ ସହିତ ନୀଳଗିରି ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସ, ପୂର୍ବତନ ୱାଇଲ୍ଡ ଲାଇଫ୍ ୱାର୍ଡେନ ପ୍ରକାଶ ମର୍ଦ୍ଦରାଜ ସାମିଲ ରହିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।